Hello friend, welcome to my channel. ଆଜି ଆପଣମାନେ ଇଏ ଭିଡ଼ିଓରେ ଦେଖିବାକୁ ପାଇବେ କି ଯଦି ଆପଣମାନେ high security number plate apply କରିଛନ୍ତି ଆଉ ଆପଏଣ୍ଟମେଣ୍ଟ ଲେଟର୍ଟି ଯେଉଁ ସ୍ଲିପ୍ଟି ଡାଉନଲୋଡ଼୍ କରିନାହାନ୍ତି ନା ସ୍କାନ୍ କରିନାହାନ୍ତି ନା ତାକୁ ଆପଣ ଡାଉନଲୋଡ଼୍ କରିବା ଭୁଲି ଯାଇଛନ୍ତି, ତ ତାକୁ ଆଉ ଥରେ କେମିତି ଡାଉନଲୋଡ଼୍ କରିବା, ଠିକ୍ ଅଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖେଇବି। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ମନି ଲାଇଫ୍ ଗୁରୁକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଆମେ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଦେଖିବା କେମିତି ଆମେ ଆପଏଣ୍ଟମେଣ୍ଟ ସ୍ଲିପ୍କୁ ଡାଉନଲୋଡ଼୍ କରିବା, ଠିକ୍ ଅଛି। ତା ପାଇଁ କ'ଣ କରିବା? ଆପଣଙ୍କର ମୋବାଇଲରେ ଯେଉଁ ବି ବ୍ରାଉଜର୍ ଥିବ, ଗୁଗଲକୁ ଓପନ୍ କରିଦିଅନ୍ତୁ। କରିସାରିଲା ପରେ ସେଇଠି ଟାଇପ୍ କରନ୍ତୁ HSRP status. ମୁଁ ଯେମିତି ଏଠି ଲେଖିଛି, ଆପଣ ସେମିତି ଲେଖିକରି ତାକୁ ସର୍ଚ୍ଚ କରିଦିଅନ୍ତୁ, HSRP status। ତାପରେ ଏଇଠି ଟିକିଏ ଫାଷ୍ଟ ଆସିବ track your order, book my HSRP, ତାପରେ make my HRCP। ଏଇଠି ଆସିବ ଦେଖନ୍ତୁ ମେକ୍ ମାଇ HSRP, ତାକୁ କ୍ଲିକ୍ କରନ୍ତୁ। ତାକୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ପ୍ଲେସ୍ ଅର୍ଡ଼ର, ଟ୍ରାକ୍ ଅର୍ଡ଼ର ଆଉ କମ୍ପ୍ଲେଣ୍ଟ ଅଛି। ତ ଆମେ କ'ଣ କରିବା? ଏଇଠି ଟ୍ରାକ୍ ଅର୍ଡ଼ରରେ କ୍ଲିକ୍ କରିବା। ଟ୍ରାକ୍ ଅର୍ଡ଼ରରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଆଉ ମୋବାଇଲ୍ ନମ୍ବର ମାଗୁଛି। ତ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଗାଡ଼ିର ଯେଉଁ ନମ୍ବର ଥିବ, ସେଇଟା ଏଇଠି ଦେଇଦିଅନ୍ତୁ। ଆଉ ମୋବାଇଲ୍ ନମ୍ବର ଆପଣ ଯେଉଁଟା ଯେତେବେଳେ ଆପ୍ଲାଏ କରିଥିବେ, ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇ ମୋବାଇଲ୍ ନମ୍ବର ଦିଅନ୍ତୁ। ଅଲଗା କିଛି ମୋବାଇଲ୍ ନମ୍ବର ଦେଲେ ହେବନି। କ'ଣ ପାଇଁ ନା ଗୋଟେ OTP ଯିବ। ତ ସେଇ ମୋବାଇଲ୍ ନମ୍ବର ଦିଅନ୍ତୁ। ଦେଇକରି ସାଇନ୍ ଇନ୍ କରିନିଅନ୍ତୁ। ସାଇନ୍ ଇନ୍ କଲା ପରେ ଏଇଠି ଦେଖନ୍ତୁ OTP page ଆସୁଛି। ଆପଣଙ୍କର ଯେଉଁ ନମ୍ବର ଦେଇଥିବେ, ସେଇଠି ଗୋଟେ OTP ଯାଇଥିବ। ଏଇଠି OTPକୁ କ୍ଲିକ୍ କରିଦିଅ, ଟାଇପ୍ କରିଦିଅନ୍ତୁ। OTP ଯେଉଁ ଯାଇଥିବ ସେଇଟା ମୋବାଇଲକୁ, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇଠି ଗୋଟେ OTP ଯାଇଥିବ, ସେଇଟା ଏଇଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କରିକିରି ଭାଲିଡେଟ୍ OTPରେ କ୍ଲିକ୍ କରିଦିଅନ୍ତୁ। ଭାଲିଡେଟ୍ OTPରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ପଳେଇ ଆସିବ। ଆପଣଙ୍କର ପୁରା ଗାଡ଼ି ନମ୍ବର ଆସିଯିବ। ଆପଣ କେଉଁ ଯେଉଁ ଆପଣଙ୍କର ଯେଉଁ ଭେଣ୍ଡର ଥିବ, କେଉଁ ସୋରୁମ୍ରେ ଆପଣ ମାନେ ଆଡ୍ରେସ୍ ଦେଇଛନ୍ତି ନମ୍ବର ପ୍ଲେଟ୍ ଲଗାଇବା ପାଇଁ, ତାଙ୍କ ଡିଟେଲ୍ସ ଆସିବ ଭାରି। ଆଉ କେବେ ଅର୍ଡ଼ର କରିଥିବେ ସେଇଟା ଆସିବ ଭାରି, ଠିକ୍ ଅଛି। ଦେଖନ୍ତୁ, ଏଇଠି ତଳେ ଡାଉନଲୋଡ଼୍ ମନି ରିସିପ୍ଟ ଆସୁଛି। ଆପଣ ସେଇ ଡାଉନଲୋଡ଼୍ ମନି ରିସିପ୍ଟ କ୍ଲିକ୍ କଲା ମାନେ ଆମର ସେଇଟା ଡାଉନଲୋଡ଼୍ ହେଇଯିବ। ଓକେ, ଠିକ୍ ଅଛି। ଆପଣଙ୍କର ଏଇଠି ଡାଉନଲୋଡ଼୍ ଆସିଯିବ ଫଙ୍କସନ୍।